ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର୍ ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଆଜକା ଦିନ ହଉଛେ ରବିବାର। ଆଉ ଏଇଟା ସକାଲର ଟାଇମ୍ ଏ, ମୁଇଁ ନାସ୍ତା କରୁଛେଁ। ଟାଇମ୍ କେତେ 8:30 ହେଇଥିଲାନ। ଆଉ ମୁଇଁ ସବୁ କାମ ବୁତା ଏଇଟା ସାରିଦେଲି ଆଉ ନାସ୍ତା କରୁଛେଁ। ଆଉ ଆଜ୍ କିଛି ଏନ୍ତା ଖାସ୍ ନି ବନେଇ, ଲାଲ ଚାହା, ମୁଢ଼ି ଆଉ ମିଚର୍ ନାସ୍ତା କରୁଛେଁ। ଆଉ ପାର୍ଲେଜି ବିସ୍କୁଟ୍ ବି ଅଧା ଥିଲା ବେଲେ ଏଇଟା ଖାଇଦେସିଁ କହେଲି। ଆମର୍ ବାବୁ ଅଧା ଖାଇଥିଲା ଆଉ ମୁଇଁ ଏଇଟା ଅଧା ଖାଇଦେସିଁ କହେଲି। ଆଉ ଦୁହି ଛୁଆର୍ ଲାଗି ମୁଇଁ ଅଟାର ଚକେଲ୍ ପିଠା ଦୁଇଟା ବନେଇ ଦେଇଥିଲି। ବଡ଼୍ ବାବୁ ନାସ୍ତା କର୍ଲାନ, ତାକର୍ ଲାଗି ଗୁରସ୍ ଚାହା ବନେଇ ଦେଇଥିଲି ଆଉ ମୋର୍ ଲାଗି ଲାଲ ଚାହା। ଆଉ ବାବୁର୍ ବାପା ବି ଗୁରସ୍ ଚାହା ଆଉ ବିସ୍କୁଟ୍ ଖାଇକିରା ସେମାନେ ଦୁକାନ ପଲାଲେନ ଖୋଲି। ଆଉ ଆଜକା ମୁଇଁ ଝଟପଟ ନେ ବୁତା ଉସରେଇଛେଁ। ଆମେ ଟିକେ ରେଙ୍ଗାଲି ଯିବାର୍ ଅଛେ ଆମ୍କେ। ଆମର୍ ଇମାନେ ନା ନିଜର୍ ଲାଗି କେଭେ ପ୍ୟାଣ୍ଟ ସାର୍ଟ ବି ଗୁଟେ ଭଲ୍ସେ ଘିନିକରି ଆନି ନି ପାରନ୍। ଆଉ ପରଦିନେ ଯାଇଥିଲେ, ତାକର୍ ଲାଗି ପ୍ୟାଣ୍ଟ ଗୁଟେ ଆନିଥିଲେ। ମୁଇଁ ପସନ୍ଦ ନି କଲି। ପସନ୍ଦ କାଣା, ଟିକେ ବି ଭଲ୍ ନି ଥାଇ, ଡିସକଲର୍ ଥିଲା, ଟିକେ ଫାଟି ବି ଯାଇଥିଲା ଆଉ ଟାଇଟ୍ ବି ହଉଥିଲା। ବେଲେ ଭଲ୍ ନିନ କହେଲି। ବେଲେ ଏଇଟା ଆଜକା ଫେରାବାର୍ ଲାଗି ଯିମୁ। ତ ଆଜକା ମୁଇଁ ଟିକେ ମିକେ ଯେନ୍ଟା ହେଇପାରବା ମୋର୍ ଭିଡ଼ିଓରେ ମୁଇଁ ଦେଖାବି। ଆଉ ଏଇଟା ଆମର୍ ବଡ଼୍ ବାବୁକେ ତୋର୍ ଅଧା ତିହା ଟାସ୍କ କରୁଥା, ରାତି ଶୁଇ ପଡ଼୍ସୁ କହେଲି। ଆଉ ଏଇଟା ମୁଇଁ ଏଛେନ୍ ନାସ୍ତା କରିକିରି ଟିକେ ବତେଇ ବତା ଦେବି ଆଉ ତାପରେ ଆମେ ଯିମୁ। ତାପରେ ଦେଖୁନ୍, ଏଇଟା ଆମେ ବାହାରି ପଲେଇ ଆସ୍ଲୁ। ଯେନ୍ ଦୁକାନ ନେ ଘିନି ଆସିଥିଲୁ ସେଦିନେ, ସେଇ ଦୁକାନକେ ଆସିଛୁଁ। ଏଟା ଦେଖୁନ୍, ମୁଇଁ ଢୁକିକିରା ସେ ପ୍ୟାଣ୍ଟକେ ଫିରାଲି ଆଉ ମୁଇଁ ତାଙ୍କର୍ ଲାଗି ଭଲ୍ଟା ଗୋଟେ ବାଛିଲି। ଆଉ ବ୍ଲାକ୍ କଲର୍ର ଆନ୍ଲି ମୁଇଁ ଡେଲି ୟୁଜ୍ର ଲାଗି ଫୁଲ୍ ପ୍ୟାଣ୍ଟ। ଆଉ ଏଇଟା ଦେଖୁନ୍, ଆଇନା ଠାରେ, ସରି, ଆଇନାନେ ଭଲ୍ ଫଟୋଟେ, ମାନେ ଭଲ୍ ଦିଶୁଥିଲା ଆଇନାରେ ବୋଲେ ମୁଇଁ ଫଟୋ ଗୁଟେ ଘିଚି ହେଲି। ଆଉ ତାପରେ ସବୁଆଡ଼େ ଦୁକାନ ଆଡ଼େ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖୁନ୍, ଇ ଜାଗାନେ ବହୁତ ସମ୍ବଲପୁରୀ ଡ୍ରେସ୍ ମାନେ ଥିଲା, ବହୁତ ଭଲ୍ ଭଲ୍ଟା, 1600, 1700, 20% ଡିସକାଉଣ୍ଟ। ଦେଖୁନ୍, ଏଇଟା ବହୁତ ବଡ଼ ଦୁକାନ, ଏତେ ଲାଇଟ୍ ଅଛେ ଭିତରେ ଯେ ପୁରା ସ୍ୱର୍ଗ ଲେଖେ ଲାଗୁଥିଲା ଜାଗାଟା। ଆଉ ଇନେ ଦେଖୁନ୍, ମୁଇଁ ମେରୁନ୍ କଲର୍ର ଲେଗିନ୍ସ ଗୋଟେ ଆଣିଲି ମୋ ଡ୍ରେସ୍ର ଲାଗି। ଆଉ ମୁଇଁ ଦୁହି ବାବୁକେ ନି ଆନି, ଛୋଟ ବାବୁ ଶୁଇଥିଲା ବେଲେ ବଡ଼ ବାବୁକେ ଦେଖବୁ କହିଲି ଆଉ ଛାଡ଼ିକରି ପଲେଇ ଆଇଛୁଁ। ଆଉ ଏଇଟା ଫିରଲା ବେଲେ ଆମେ ଗୁପଚୁପ୍ ଟିକେ ଖାଇସୁଁ କହିଲୁ। ଆଉ ଏଇଟା ସେମାନେ ଖାଉଛନ୍ ଗୁପଚୁପ୍। ଆଉ ଇ ଜାଗାର ଗୁପଚୁପ୍ ବହୁତ ଫେମସ୍ ଏ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଯେବେ ବି ରେଙ୍ଗାଲିକେ ଆସିଲେ ଗୁପଚୁପ୍ ଖାଇକିନା ଯିସି। ତାପରେ ଆମେ ଦୁହିଟା ଖାଇସାରିଲୁ ଆଉ ଦୁଇ ଛୁଆର୍ ଲାଗି ଚାଟ୍ ଗୋଟେ ପାର୍ସଲ୍ ନେଇଦେସି, ଖାଇବେ କହିଲି। ଆଉ ଏଇଟା ପାର୍ସଲ୍ ବନେଇ କହୁଛେଁ। ଦେଖୁନ୍, ଏଇଟା ଦୁଇଟା ଅଛି ଗୁପଚୁପ୍ ଠେଲା। ତ ଆମେ ଯେନ୍ କାମେ ଆସିଥିଲୁ ସେ କାମ ସରିଗଲା ଏଇଟା। ଆଉ ତାପରେ ଗୁପଚୁପ୍ ଖାଇକିରି ଏଇଟା ବାହାରି ପଡ଼ଲୁ ଏଛେନ୍। ଏଇଟା ଅଧା ବାଟ ତ ଖେଲୁନ। ଆଉ ଏଇଟା ଫିରଲା ବେଲେ ପ୍ରଧାନ ପାଲିନେ ମୁଇଁ କଦେଲ ଅଧା ଦର୍ଜନ ନେଇଦେସି କହିଲି, ଆଉ ଏଇଟା କଦେଲ ଅଧା ଦର୍ଜନ ଘିନିଦେଲି। ଆଉ ବଡ଼ ବାବୁ ମିଠା ଆନବ କହିଥିଲା, ମିଠା ନି ମିଲଲା ବୋଲେ ଏଇଟା କଦେଲ ନେଇ ଦଉଛେଁ। ସେ ଆଉ ଗୋଟେ ଦୁକାନ ବି ଢୁକିନ। ଆଉ ଏଇଟା ଦେଖୁନ୍, ଆମେ ଗଲାବେଲେ ବି ବହୁତ ଭିଡ଼ ଥିଲା, ଟୋଲଗେଟ୍ଟା ବହୁତ ଜାମ୍ ଥିଲା। କାଁ ହେଲା ଯେ କିଏ ଜାନେ, ଟ୍ରକ୍, ଗାଡ଼ି, କାର୍ ମାନେ ସବୁ। ଆଉ ଏଇଟା ଫେରଲା ବେଲେ ବି ବହୁତ, ଗଲା ବେଲେ ତ ବିଲକୁଲ ବାଟ ନି ଥାଇ ଯିବାର୍ ଲାଗି। ଆଉ ଏଇଟା ଘରକେ ଫେରୁଛୁଁ ବେଲେ ଟିକେ ଅଛି ହେଲେ ବାଟେ। ତ ମୁଇଁ ରେଙ୍ଗାଲି ଯାଇଥିଲି ବୁଲି, ଯେନ୍ଟା ବି ହେଲା ଟିକେ ମିକେ ଭିଡ଼ିଓ କରିଛେଁ। ଆଉ ମୋର୍ ଭିଡ଼ିଓ ଟିକେ ବି ଯଦି ଭଲ୍ ଲାଗଲେ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଏଇଟା ଦେଖୁନ୍, କେତେଟା ଟ୍ରକ୍, ଗାଡ଼ି ମଟର, ପୁରା ରାସ୍ତା ଜାମ୍ ହେଇଯାଇଥିଲା। ଆମ୍ବୁଲାନ୍ସ ବି ଯିବାର୍ ଲାଗି ହେଲେ ପୁରା କେତେ ସାଇଡ଼୍ କରଲେ। ଆଉ ଇ ଟାଇମ୍ରେ ଆମ୍ବୁଲାନ୍ସ ଗୋଟେ ବି ପଠାଲେ। ଆମର ଆଗରେ ଥିଲା ସେ ଆମ୍ବୁଲାନ୍ସଟା ଯାଉଥିଲା।
ବାବୁ ଚାଟ୍ ଖାଉଛେ ନା ବେଟା, ଭଲ ଲାଗୁଛି? ଏ ରେ ବାବୁ, ମାମ କର ହେଁ। ତ ଆସିକରି ଇଟା ମୁଇଁ ଚାଟ୍ ଆନିଥିଲି, ଦୁହି ଭାଇକେ ଦେଇଦେଲି ଖାଇବାର୍ ଲାଗି। ଆଉ ଦୁହି ଜଣକେ ନି ନେଇ, ଆମେ ଝଟନେ ଗଲୁ ଆଉ ଝଟନେ ଆସିଲୁ। 12 ବଜେ ଯାଇଥିଲୁ ଆଉ ଘଣ୍ଟେ ବି ନି ଲାଗ୍ଲା। ଘଣ୍ଟେ ବେଲେ 1 ବଜେ ଆସିଲୁ ଲେଖେ ଲାଗୁଛେ, ଟାଇମ୍ ନି ଦେଖିନ। ଆଉ ଛୋଟ ବାବୁ ଶୋଇଥିଲା ବୋଲେ ବଡ଼ ବାବୁକେ କହିଲି ଦେଖୁଥା କହିଲି ଆଉ ଛାଡ଼ି ଦେଇଥିଲି ଆଉ ଗଲି। ଆଉ ଆସିଲି ଆଉ ଆମର୍ ଆସବାର୍କେ ଛୋଟ ବାବୁ ନି ଉଠିଥାଇ, ଶୋଇଥିଲା। ଆଉ ଏଛେନ୍ ଉଠିକରି ଇଟା ଚାଟ୍ ଚଟି ଖାଇ ଖୁଆ ସାରିଲା ଆଉ ଇଟା ଖେଲୁଛେ। ଆଉ ମୁଇଁ ଇନେ ବାବୁ ଟାସ୍କ କରେଇ ଦଉଛେଁ, ସେ ନି ଜାନବାର୍। ଆଜ୍ ରବିବାର ଛୁଟି ଏ ବୋଲେ କରେଇଦେସି, କାଲ୍ ସୋମବାର ସ୍କୁଲ ଯିବା। ଆଉ ସନ୍ଧ୍ୟା ବେଲେ ଜଲ୍ଦି ନ ଶୁଇଯିସି, ଖାଲି ଖେଲବାର୍ ଧ୍ୟାନ ଦେସି, ବିଲକୁଲ ପଢ଼େନି। ବେଲେ ସନ୍ଧ୍ୟା ବେଲେ ହେନ୍ତା 7:30 ବଜକେ ଶୁଇଯିସି ଆଉ ଦିନ ବେଲେ ବିଲକୁଲ ଶୁଇବାର୍ ନି। ଏଛେନ୍ ଯଦି ଶୁଇତା ବେଲେ ରାତି 9-10 ବଜେ ଶୁଇତା। ତ ଦେଖୁନ୍, ଏଟା ମୁଇଁ ଟାସ୍କ ଗୁଡ଼ାକେ କରେଇ ସାରି ଦେସି, ସିଆଡ଼େ ଛୋଟ ବାବୁ ଖେଲୁଛେ। ଆଉ ଏନ୍ତା 4:30 5 ବଜକେ ହେଲେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ସି। ସିଆଡ଼େ ଛୋଟ ପିଲାକେ ଇଦି ସେଦି କୁଦା ନର୍ଦା ଖେଲୁଥିଲେ ଆଖି ଆଖି ଦେଖ୍ବାର୍ ଲାଗି ପଡ଼୍ସି। ଆଉ ଦୁକାନ ଦି ବି ଇଦି ସେଦି ଜାନା ଆନା ଲାଗ୍ସି, ହେଥିର୍ ଲାଗି ଏଖେନ୍ ଟାଇମ୍ ଟିକେ ଅଛେ ବୋଲି ଏଟା କରେଇ ଦଉଛେଁ। ତ ଏଇଟା ମୁଇଁ ତାକେ ପଢ଼େଇ ସାରଲି, ଯାହା ବି ଟାସ୍କ ଥିଲା କରେଇ ସାରଲି। ଆଉ ଏଇଟା ରାନ୍ଧବାର୍ ଟାଇମ୍ ହେଇଯାଇଥିଲା ନ, ମୁଇଁ ଭାତ୍କେ ରାନ୍ଧି ସାରିଦେଲି। ଆଉ ତାପରେ ଏଇଟା ଚିକେନ୍ ଅଧା କେଜି ଆନିଛନ୍ ବେଲେ ମୁଇଁ ଏଇଟା ଦୁଇ ଭାଗ କରିଦେଲି। ଆଉ ବଡ଼ ବାବୁ ପକୋଡ଼ା ଖାଇବି କହେଲା, ସେ ନ ଆନି କହିଛେ ବେଲେ ମୁଇଁ ଏଇଟା ତାର୍ ଲାଗି ପକୋଡ଼ା ବନେଇ ଦଉଛେଁ। ବେଲେ ଏଇଟା ମୁଇଁ ଆରାରୁଟ୍ ପାଉଡ଼ର ଦେଇଦେଲି ଆଉ ହଲ୍ଦିକେ ଦେଇଦେଲି। ମତେ ମାଂସ ଖାଇ ମନ୍ ଲାଗ୍ସି, ପକୋଡ଼ା ଖାଇ ମନ୍ ନି ଲାଗେ। ଆଉ ଆମର୍ ବଡ଼ ବାବୁକେ ପକୋଡ଼ା ଖାଇ ମନ୍ ଲାଗ୍ସି, ସେ ମାଂସ ନି ଖାଏ, ମାନେ ପକୋଡ଼ାର ମାଂସ ଖାଏସି ସେ। ବେଲେ ଏଥି ଦେଖୁନ୍, ମୁଇଁ ଆରାରୁଟ୍ ପାଉଡ଼ର, ହଲ୍ଦି, ଲାଲ ମିର୍ଚା ଗୁଣ୍ଡା ଆଉ ଅଦା ଲେସୁନ୍ ପିଆଜର ପେଷ୍ଟ ଦେଲି। ଆଉ ଏଇଟା ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା ସବୁଟା ଟିକେ ଟିକେ ଦେଇଦେଲି। ଆଉ ଜିରା ଧନିଆ ଗୁଣ୍ଡା ବି ଟିକେ ଦେଇଦେଲି। ଯାହା ବି ଦେବାର୍ କଥା ଦେଇକିନା ମିଲେଇଦେବି ଭଲସେ। ଆଉ ଇ ଛୋଟ୍ ବାବୁର୍ ଲାଗି ମତେ କିଛି କର୍ବାର୍ ଲାଗି ଇଚ୍ଛା ନି ଲାଗେ। ତାକେ ଖେଲାବି, ଭଲସେ ଦେଖ୍ବି କି ମାନେ ଏନ୍ତା ଆଇଟମ୍ ଖାନା ବନାବି, ମତେ ବହୁତ ନିସତ୍ ଲାଗ୍ସି। ଖାଲି ବେଲେ ସେ ଖେଲୁଛେ, କୁଦି ବୁଲୁଛେ ଇଦି ସେଦି ଆଉ ବହୁତଟେ ପଡ଼ି ହେଇଯାଉଛେ। ଆଉ ଦେଖୁନ୍, ନୁନ୍ ଲଗାଲି ଆଉ ଏଥି ମୁଇଁ ଅଣ୍ଡା ଗୁଟେ ବି ଦେବି। ମୁଇଁ ଦିନେ ବିନା ଅଣ୍ଡାର ବନେଇଥିଲି, ଭଲ୍ ନି ହେଲା। ବେଲେ ଜଣେ କହେଲେ ଯେ ଅଣ୍ଡା ଦେଇକିନା ବନାବ, ଭଲ୍ ବନବା କହେଲେ। ବେଲେ ଏଇଟା ମୁଇଁ ଅଣ୍ଡା ଦେଲି, ସାନି ଦେଲି ଭଲସେ। ଆଉ ଏଇଟା ଜିଲବି ବନାସନ୍, ସେ ଲାଲ୍ ରଙ୍ଗ ମିଶେଇଦେଲି ଏଇଟା ଟିକେ। ଆଉ ପକୋଡ଼ା ଛାଣଲେ ମାନେ ଭଲ୍ ଦିଶବା ଲାଲ୍ କଲର୍ଟା କହେଲି ଆଉ ଲଗେଇଛେଁ ଏଇଟା ଟିକେ। ଆଉ ତାପରେ ଚିକେନ୍ ପକୋଡ଼ା ସାନିକିନା ହେଟା ରଖିଦେଇଛେଁ। ଆଉ ତାପରେ ଏଇଟା ମୁଇଁ ମାଂସକେ ରାନ୍ଧିଦେବି ଏଛେନ୍। ଏଇଟା ପିଆଜ ଭାଜିକିରା ଦେଖୁନ୍, ମୁଇଁ ଏଇଟା ଅଦା ରସୁଣ ପେଷ୍ଟ, ହଲ୍ଦି ମସଲା, ମିଟ୍ ମସଲା ଯାହା ବି ଲଗାବାର୍ ଥିଲା ମୁଇଁ ଲଗେଇଦେଲି ଏଇଟା। ଆଉ ଭଲସେ ଭାଜିଦେବି। ଆଉ ଏଇଟା ଦେଖୁନ୍, ମାଂସକେ ମୁଇଁ ଝପେଇଦେବି। ଆଉ ଦେଖୁନ୍, ଛୋଟ ଛୁଆ, ଛୋଟ ବାବୁ ଆମର୍ ଖେଲୁଥିଲା, ଏଇଟା କାନ୍ତିଲ୍ ପଲେଇ ଆଇଲା। ଆଉ ଏଇଟା ଟାଇମ୍ ହେଇଗଲାନ ପୁରା 7:30 ନୁ ଉପରେ ହେଇଗଲାନ। ସେ ଖାଇବାର ଶୋଇବାର୍ ଲାଗି ହରବଡ଼େଇ ଦେଲାନ ପୁରା। ବେଲେ ମୁଇଁ ଏଇଟା ଜଲ୍ଦି ଜଲ୍ଦି ରାନ୍ଧୁଛେଁ। ଆଉ ଏଇଟା ଟିକେ ନଖପାଲିସ୍ ଦେଇ ଦେଇଛେଁ, ସିଆଡ଼େ ଲଗେଇ ହଉଛେ ତାର୍ ଗୁଡ଼େ। ବେଲେ ଇନେ ମୁଇଁ ଝଟପଟ ନେ ଆସିକରି ରାନ୍ଧୁଛେଁ। ଆଉ ଏଇ ଛୁଆ ଧରିକରି ରନ୍ଧା ବଢ଼ା କରବ ଗ୍ୟାସ୍ ନେ ମହା ମାନେ ବହୁତ ରିସ୍କ ଏ, ଫେର୍ ବି କାଁ କରବ, ରାନ୍ଧି ପଡ଼୍ସି। ଆଉ ଆମର୍ ବଡ଼୍ ବାବୁ ବି ବହୁତ ଖେଲେ ଖେଲେ ଥକି ଯିସି। ଆଉ ସେମାନେ ତ ଦୁକାନେ ଥିସନ୍, ଦେଖି ନି ପାରନ୍। ତ ଦେଖୁନ୍, ଇଟା ଭଜା ହେଇଗଲା। ଆଉ ବାବୁର୍ ଲାଗି ମୁଇଁ ଇଟା ବହରେଇ ଦଉଛେଁ, ଏଛେନ୍ ତାକେ ଖୁଆଇଦେବି। ଆଉ ସେ ବଡ଼୍ ବାବୁ ବି ମାଙ୍ଗଲା ଖାଇବାର୍ ଲାଗି, ବେଲେ ମୁଇଁ ତାର୍ ଲାଗି ବି ପକୋଡ଼ା ବନାବି ଏଛେନ୍। ତ ମୁଇଁ ଇଟା ଭଜା ତ ନାଇଁ ଉଲଚି, ଇଟା ବାବୁର୍ ଲାଗି ଖାଲି କଲଜାକେ ବହରେଇ ଦେଲି ଆଉ ତାପରେ ପାଏନ୍ ଦେଇଦେଲି। ଇଟା ଡବକେଲେ ଟିକେ ତାପରେ ଉତରାବି।
ଆଉ ଇଟା ମୁଇଁ ଅଧା ତିହା ବାବୁକେ ଏଛେନ୍ ଖୁଏଇଦେବି। ଆଉ ଇଟା ତାର୍ ଲାଗି ମୁଇଁ ପକୋଡ଼ା ଘନେ ବି ଛାନିଦେବି। ଆଉ ବହୁତ ଲେଟ୍ ହେଇଯାଇଥିଲାନ, ହେଥିର୍ ଲାଗି ମତେ ବନାବାର୍ ଲାଗି ବି ଇଚ୍ଛା ନି ଲାଗେ। ଇ ଟାଇମ୍ ଥି ବହୁତ ତନ୍ଦର ବନ୍ଦର ଏ, ତାକେ ଖୁଆ ପିଆ, ଫେର୍ ରନ୍ଧା ବଢ଼ା, ମାନେ ସବୁଆଡ଼େ ମୁଡ଼ଟା ଖେଲେଇ ପଡ଼୍ସି, ବହୁତ ଟେନସନ୍ ବଢ଼ିଯିସି। ମୁଇଁ ଯାହା ବି ଇଟା ପାରିଛେଁ ଟିକେ ରେଚେ ରଚେ ଭିଡ଼ିଓ କରିକିରା ଆପଣମାନକେ ଇଟା ସେୟାର କରୁଛେଁ। ଆଜିର୍ ଦିନ ଭର୍ ମୁଇଁ ଜାଣା ଜାଣା କଲି, ଯେତ୍କି ହେଲା ମୁଇଁ ଆଜି ସେୟାର କଲି, ଆପଣମାନେ ଦେଖବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖୁନ୍, ପାଏନ୍ ଦେଇଥିଲି, ମାଂସଟା ଡବକି ଗଲାନ, ହେଇଗଲାନ। ତାପରେ ଇଆଡ଼େ ବଡ଼ ବାବୁର୍ ଲାଗି ମୁଇଁ ପକୋଡ଼ା ବି ଘନେ ଛାନିଦେଲି ଜଲ୍ଦି ନ। ତାପରେ ସେ ତାକେ ଦେଇଦେବି ଇଟା ଟମାଟୋ ସସ୍ ଥି, ସେ ଖାଏବା। ସବୁଟା ଖାନା ପିନା ବନାସି, ଟିକେ ମିକେ ଭିଡ଼ିଓ କର୍ସି ଯଥା କଥା। ଆମେ ମାନେ ଖାଇବାର୍ ପିଇବାର୍ଟା ଟିକେ ମୁଇଁ ମାନେ ଦେଖେଇ ନି ପାରେ ଭିଡ଼ିଓରେ, ଛୁଆ ପିଲାର୍ ଲାଗି ଟିକେ ନି ହୋଇପାରେ। ଆଉ ଇଟା ଠିକ୍ ବେଲବୁଡ଼ାକା ହେନ୍ତା 4:30 5 ବଜି ଯାଇଥିଲା ଆଉ ଚିଙ୍ଗ୍ରି ବୁଲେଇ ଆନିଥିଲା। ମତେ ବହୁତ ଭଲ୍ ଲାଗ୍ଲା ଏଇଟା ବେଲେ ମୁଇଁ ପାଏ ଘିନି ପକାଲି 60 ଟଙ୍କା, 70 ଟଙ୍କା କହୁଥିଲା, 60 ଟଙ୍କା ଥିଟା। ବେଲ୍ ବି ବୁଡ଼ି ଯାଇଥିଲା ବେଲେ ଦେଇଦେଲା। ବେଲେ ମୁଇଁ ଇଟା ତେଲ୍ ଥି ଟିକେ ମାନେ ଧୁଇ ଧୁଆ ଦେଲି ଚିଙ୍ଗ୍ରିକେ ଆଉ ତେଲ୍ ଥି ଟିକେ ଇଟା ମୁଇଁ ଭାଜି ଦଉଛେଁ ଆଉ ସକାଲେ ମୁଇଁ ଶୁଖେଇଦେବି। ମୋର୍ ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଜିର୍ ଦିନ ଏତ୍କି ଥିଲା ମୋର୍ ଭିଡ଼ିଓ। ଆଉ କାଣା କହେବି, ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।